ସୁବର୍ଣ୍ଣପୁର ଜିଲ୍ଲା ଆଠଟା ମର ଲାଗି ପ୍ରସିଦ୍ଧ। ଆଠଟା ମ ବୋଇଲେ ମୁଙ୍ଗ, ମଙ୍ଗା, ମଲିଫୁଲ, ମହିମା ଧର୍ମ, ମହାନଦୀ, ସେ ଆଠଟା ମ ଭିତରେ ମାଛ ବି ଆଇସି। ତ ଆଜି ଆମେ ପହଞ୍ଚି ଯାଇଛୁ ସୋନପୁରର ମାଛ ମାର୍କେଟକେ। ମୁଇଁ ଦେବାଶିଷ ପଟ୍ଟନାୟକ ଆପଣମାନଙ୍କୁ ସ୍ୱାଗତ କରୁଛେ ସମ୍ବଲପୁରୀ ନ୍ୟୁଜ୍ ଚ୍ୟାନେଲ ବିଗୁଲ ଟିଭିକେ। ଆମେ ଜଣଙ୍କର ପାଖେ ଆସିକରି ପହଞ୍ଚି ଯାଇଛୁ। ସୋନପୁରେ କଞ୍ଚା ମାଛର ଚାହିଦା ଅଛେ ତ ଅଛେ, ତାର ସାଙ୍ଗେ ସାଙ୍ଗେ ଶୁଖଲା ମାଛର ଚାହିଦା ବି କେତନି କେତେ। ତ ଆସୁନା ଆଜି ଆମେ ପଚରାମା। ଆପଣଙ୍କର ନାଁ କାଣା?
ଅହଲ୍ୟା ଅଧିକାରୀ।
କାଁ କାଁ ଶୁଖା ମାଛ ରଖିଛନ୍?
ମୋହର ଡରେଇ, ଚିଙ୍ଗିରି ଦୁଇ ପ୍ରକାର, ସେଟା ଶୁଖୁଆ, ଏଟା ଝାଇଝୁରି, ଏଟା ଖଣ୍ଡି।
ତ ରେଟ୍ ରୁଟା କେମିତି କାଣା? ଏଇ ମାଛ ମାନଙ୍କର ରେଟ୍ କେମିତି କାଣା?
ଏଟା 200, ସେଟା 200, ଏ ଚିଙ୍ଗିରି 500, ଏ ଚିଙ୍ଗିରି 500।
ତ ସୋନପୁରେ କଞ୍ଚା ମାଛନୁ ଅଧିକା ଚାହିଦା ରହିছে ଶୁଖଲା ମାଛର, আর ତାଠାନୁ ଅଧିକା ରେଟ୍ ବି ରହିছে ଶୁଖଲା ମାଛ। ଏଠାନେ ଶୁଖଲା ମାଛ ସାଙ୍ଗେ ସାଙ୍ଗେ ମାଛ ଅଣ୍ଡା ବି ଅଛେ, ଯେନ୍ଟା କି ଶୁଖେଇକିରି ରଖା ହେଇଛେ। ସେତାର ବି ଗୋଟେ ବଢିଆ ଚାହିଦା ରହିଛେ ସୋନପୁରେ, ବଢିଆ ଟେଷ୍ଟ ବି ଲାଗ୍ସି। ତ ଆସୁନ୍ ଆଜି ଆମେ ପଚରାମା ଶ୍ରାବଣ ମାସର ଲାଗି କାଣା ତାର ମାନେ କେମିତି କାଣା ଚାହିଦା ରହିଛେ, ତାର ଶ୍ରାବଣ ମାସର ଲାଗି ତାର ଚାହିଦା କେମିତି କାଣା ରହିଛେ?
ବଡ଼ ମାଛ 60-70 ଟଙ୍କା ହେଇছে ଏଇଟା।
ଶୁଖଲା ମାଛର କେମିତି କାଣା ଚାହିଦା ରହିଛେ?
ନାଇଁ, ଏତେ ରେଟ୍ ନାଇଁ କମେ, ଏତେ ରେଟ୍ ନାଇଁ କମେ, ଏଇ ବଡ଼ ମାଛ ରେଟ୍।
ତ ଶ୍ରାବଣ ମାସର ଲାଗି ରେଟ୍ ଟିକେ କମିଛେ, ଆଗକେ ଆହୁରି ବଢବା, ଯେହେତୁ ଶ୍ରାବଣ ପରେ ଲୋକଙ୍କର ଚାହିଦା ମାଛ ପ୍ରତି ଅଧିକା ବଢସି। ଆମେ ଆର୍ ଗୋଟେ ଜାଗାରେ ଆସିକିରି ପହଞ୍ଚିଛୁ, ଯେନେ କି ଆପଣମାନେ ଦେଖିପାରୁଥିବେ ଜିଇଁଲା ମାଗୁର ବି ଅଛେ। ଜିଇଁଲା ମାଗୁର ଚାହିଦା ବି କେତନି କେତେ ଅଛେ ସୋନପୁର ମାର୍କେଟରେ। ତ ଆସୁନ୍ ଆଜି ଆମେ ପଚରାମା। ଆପଣଙ୍କର ନାଁ କାଣା?
ମାଲତୀ ମଲ୍ଲିକ।
କାଁ କାଁ ମାଛ ଧରିକି ରହିଛନ୍?
ଏଟା କନାଚି, ଗୁରୁଜ, ଜଲଙ୍ଗ, ମାଗୁର।
ମାଗୁର ମାଛ ଏଟା କେତେ ଦିନ କାଣା ବଞ୍ଚି ପାରସନ୍?
ଏଇଟା 10-15 ଦିନ ବଞ୍ଚି ପାରବେ।
ତ ଶ୍ରାବଣ ଲାଗି ବେପାର ଭାଞ୍ଜି କେମିତି କାଣା?
ଏଇଟା ଲସ୍ ଅଛି ଶ୍ରାବଣ ଲାଗି, ବେପାର ନାଇଁ।
ତ ଶ୍ରାବଣ ଲାଗି ସବୁଠାନେ ଟିକେ ଟିକେ ଲସ୍ ଅଛେ ବେପାର ଭାଞ୍ଜିରେ, କିନ୍ତୁ ମାଛର ଯେନ୍ ଚାହିଦା ଅଛେ ପଛେକା ବଢ଼ବା, ଶ୍ରାବଣ ପରେ ପରେ ବଢ଼ବା। ତ ବିଭିନ୍ନ ପ୍ରକାର ମାଛ ବି ଆଉଛେ ବଜାରକେ, ଆପଣ ଦେଖବାର୍କେ ପାଉଥିବେ। କେନେ ଜିଇଁଲା ମାଗୁର ଅଛେ ତ କେନେ ବଡ଼ ଚିଙ୍ଗଡ଼ି ଅଛେ, ସାନ ଚିଙ୍ଗଡ଼ି ଅଛେ, ଆପଣମାନେ ଦେଖିପାରୁଥିବେ। ଆର୍ ଶ୍ରାବଣ ପରେ ଚାହିଦା ବଢ଼ବା, ଯେନ୍ଟା କି ତାଙ୍କର ବି ଆଶା ଅଛେ ଆର୍ ଆମର ବି ଆଶା ଅଛେ। ଯେହେତୁ ଶ୍ରାବଣ ଲାଗି ଲୋକ ଟିକେ ନାଇଁ ଖାନ୍, ଶ୍ରାବଣ ପରେ ହେତର ଲାଗି ଚାହିଦା ବଢ଼ବା। ତ ଆପଣ ଏଇ ଯେନ୍ ମାଛ ମାନେ ଆଣୁଛନ୍, କେନୁ ମାଛ ଆଣୁଛନ୍?
ମହାନଦୀ।
ମହାନଦୀରୁ ଡେଲି ମାରି ଯାସନ୍?
ହଁ, ମାରି ଆସନ୍, ଆମେ ନପେଇକିରି ଆନସୁଁ।
ହଁ। ତ ଆପଣମାନେ ଦେଖବାର୍କେ ପାଉଥିବେ ଯେ ସୋନପୁରେ ଯେତ୍କି ବି ମାଛ ଅଛେ, ସବୁ ମହାନଦୀର ମାଛ, ମହାନଦୀର ଚିଙ୍ଗଡ଼ି, ସବୁ ମହାନଦୀର ଆଏ। ଆର୍ ଯେ ସୋନପୁରର ଗୋଟେ ଲାଇଫ ଲାଇନ୍ ହଉଛେ ମହାନଦୀ ଏ, ଯେନ୍ ଠାନୁ କି ସୋନପୁର ଲୋକ ମାଛ ମାରିକିରି ବିକସନ୍ ଆର୍ ଚଲସନ୍। ସୋନପୁର ମାଛ ବଜାର ହଉଛେ ଆମର ମଙ୍ଗଳବାର ବଜାର, ଯେନେ କି ଆପଣ ବିଭିନ୍ନ ପ୍ରକାର ଭେରାଇଟିର ମାଛ ପାଇପାରିବେ। ଆପଣମାନେ ମହାନଦୀର ମିଠା ମାଛ ପାଇପାରିବେ। ସକାଳର 8 ବଜାନୁ ଆରମ୍ଭ କରି କରି ସନ୍ଧ୍ୟାର 6 ବଜେ ତକ ଏଇଟା ଖୋଲା ରହୁଛେ। ଆପଣମାନେ ଯେତେବେଲେ ବି ଆଇବେ, ଇନେ ମାଛ ପାଇପାରିବେ।